ଯେଉଁ ହେଡ଼୍ ସାର୍ ଥିଲେ, ଆମେ ଆମ ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ, ସେତେବେଳେ ଆମ କବାଟ, ମାନେ ଯେତେବେଳେ ଆମେ ଚେଞ୍ଜ କରୁଛୁ, ସେ ସେତେବେଳେ କବାଟ ଖୋଲିକି ଭିତରେ ପଶିଯିବେ। ଆଉ ଆମେ ଯେତେବେଳେ ୱାନ୍ ପାସ୍ ଯାଉ, ସେ ଆମକୁ ମାନେ ଖରାପ ନଜରରେ ଦେଖନ୍ତି। ଆଉ ମୁଁ ଯେତେବେଳେ ଦିଦି, ମାନେ ଆମର ଓଡ଼ିଆ କ୍ଲାସ୍ ଥିଲା, ଭାଗ୍ୟଶ୍ରୀ ଦିଦିଙ୍କ ପାଖରେ ମୁଁ ଠିଆ ହେଇଥିଲି, ଟିକେ କ'ଣ ଗୋଟେ ପଚାରୁଥିଲି, ସେ ଆସିକି ମୋତେ ଗୋଡ଼କୁ ଗୋଡ଼ 5 ବାର ଖଣ୍ଡେ ବାଡ଼େଇଛନ୍ତି। ଆଉ ମୁଁ ଗୋଡ଼, ଆଉ ଦିନେ ଷଷ୍ଠରୁ ଦଶମ ପିଲା ସାଇକେଲ ଚଲାଉଥିଲେ, ମୁଁ କିନ୍ତୁ ସାଇକେଲ ଚଲାଉନି, କେବଳ ସାଇକେଲଟାକୁ ସାଇଡ଼୍ କରି ଦେଉଥିଲି। ତାପରେ ଏଡ଼େ ଏଡ଼େ ବଡ଼ ମୋଟା ବେତଟା ଆଣିକି ମୋତେ ବାଡ଼ିରେ 5-6 ଦିନ ପର୍ଯ୍ୟନ୍ତ ମୋର ନଳା ବସିକି ଥିଲା।
ମୁଁ ଆମ ସ୍କୁଲ ଆମେ ସିନିୟର ହିସାବରେ ଆମେ କହୁଛୁ, ଯେଉଁଠି ଇଜ୍ଜତ ନାହିଁ ଆମେ ସେଇଠି ପଢ଼ିବାକୁ ଚାହୁଁନୁ। ସେ ପାଠ ପଢ଼ିକି ଲାଭ କ'ଣ? ଆମେ ସ୍କୁଲକୁ ଆସୁଛୁ ପାଠ ପଢ଼େ, ଶିକ୍ଷକ ସେମାନେ ଆମ ବାପା ମାଆଙ୍କ ଟାଇପ୍ର। ଯଦି ସେମାନେ ଆମକୁ ମିସବିହେଭିୟର କରିବେ, ଆମେ ତାହେଲେ ଆଉ କାହା ଉପରେ ବିଶ୍ୱାସ କରିବୁ? ସରୋଜ କୁମାର ସାହୁ।
କ'ଣ ମିସବିହେଭ କଲେ?
ମିସ୍ ଖରାପ ନଜରରେ ଦେଖିବେ, ମାନେ ଆମ
ଆମକୁ ନାଚବାଲି ବୋଲି କହିବେ। ଆମେ କ'ଣ ତାଙ୍କର? ଆମେ ଛୁଆ ତାଙ୍କର।
ଝିଅ କ'ଣ ଚାହୁଁ?
ସବୁବେଳେ ବାପା ମାଆଙ୍କ ନାଁ କହି କହିବେ। ଆମେ ଚାହୁଁଛୁ କି ସେ ଆମ ସ୍କୁଲରୁ ଯାଆନ୍ତୁ, ଆମକୁ ନୂଆ ଟିଚର ଦରକାର।